ସେମିଳିଗୁଡ଼ାବାସୀଙ୍କ ଦ୍ୱାରା ଆମ୍ବେଦକର ଜୟନ୍ତୀ ପାଳିତ। ଆଜି ସାରା ଦେଶରେ 134ତମ ଡକ୍ଟର ଆମ୍ବେଦକର ଜନ୍ମ ଜୟନ୍ତୀ ପାଳିତ କରାଯାଇଥିବା ବେଳେ ସେମିଳିଗୁଡ଼ା ଡକ୍ଟର ଆମ୍ବେଦକର ସୋସାଇଟି ଦ୍ୱାରା ବହୁ ଧୁମଧାମରେ ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ କରାଯାଇଥିବା ଦେଖିବାକୁ ମିଳିଛି। ଦିନ 10 ଘଟିକା ସମୟରେ ଆଖପାଖର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଆସି ଦାମନଯୋଡ଼ି ନାଲକୋ ଛକଠାରେ ଏକାଠି ହୋଇ ଏକ ଶୋଭାଯାତ୍ରାରେ ବାହାରି ଆସି ସେମିଳିଗୁଡ଼ା ଡକ୍ଟର ଆମ୍ବେଦକର ନଗରରେ ଆସି ବାବା ସାହେବ ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ବସଷ୍ଟାଣ୍ଡ ପାଖରେ ଥିବା ଏକ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରି ସେମିଳିଗୁଡ଼ା ନୂଆ ହାଟପଦା ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିବା ଦେଖିବାକୁ ମିଳିଛି। ଏହି ଶୋଭାଯାତ୍ରାରେ କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମଙ୍କ ସହିତ ଦୁଇ ପୂର୍ବତନ ବିଜେଡି ବିଧାୟକ ରଘୁରାମ ପଡାଲ, ପୀତମ ପାଢ଼ୀ ଉପସ୍ଥିତ ହୋଇଥିବା ବେଳେ ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ରାଜେନ୍ଦ୍ର ପାତ୍ର, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସସ୍ମିତା ମେଲେକା, ଆମ୍ବେଦକର ସୋସାଇଟିର ସଭାପତି ସୁମିତ କୁଲଦୀପଙ୍କ ସହିତ ଅନେକ ରାଜନୈତିକ ନେତା ଓ ସମାଜସେବୀ ଡକ୍ଟର ଆମ୍ବେଦକର 134ତମ ଜନ୍ମ ଜୟନ୍ତୀରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସିମଲିଗୁଡ଼ାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।